Hello friends, welcome to our YouTube channel. In this video we are going to discuss a lesson from Indian history of plus 2 second year arts. Plus 2 second year arts ର ଭାରତ ଇତିହାସର ପ୍ରଥମ ଅଧ୍ୟାୟ ଏହି ଭିଡ଼ିଓରେ ଆମେ କଭର କରିବା। ଭାରତ ଇତିହାସର ଉପାଦାନ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ। ଇତିହାସ ଅତୀତର ସତ୍ୟ ଘଟଣା ଉପରେ ଆଧାରିତ ବା ପର୍ଯ୍ୟବେସିତ। ଏହାର ରଚନା ଓ ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇତିହାସ ଲେଖିବା ପାଇଁ ଉପାଦାନ ଦରକାର, ମୂଳ ଉତ୍ସ ଦରକାର ଏବଂ ଏହା ସତ୍ୟ ଘଟଣା ଉପରେ ଆଧାରିତ। ଇତିହାସ ସତ୍ୟ ଘଟଣା ଉପରେ ଆଧାରିତ। ବିନା ଉପାଦାନରେ ଆମେ ଇତିହାସ ଲେଖିପାରିବା ନାହିଁ ଏବଂ ଉପାଦାନ ହିଁ ସତ୍ୟ ଘଟଣାର ଅନାବରଣ କରିଥାଏ। ଗ୍ରୀସ୍ ଏବଂ ରୋମ୍ ଭଳି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇ ନଥିଲା। ହେରୋଡୋଟସ୍ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେରୋଡୋଟସ୍ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ବା ଫାଉଣ୍ଡେସନ ସ୍ଥାପନ କରିଥିଲେ। ତେଣୁ ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ହେରୋଡୋଟସ୍ଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତାଙ୍କ ପରେ ଥୁସିଡାଇଡିସ୍ ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କରିବା ପାଇଁ ଲାଗି ପଡ଼ିଥିଲେ। ରୋମ୍ ପ୍ରାଚୀନ ଇତିହାସ ରଚନାରେ ଲିଭି ଏବଂ ଟାସିଟସ୍ ପ୍ରମୁଖ ସ୍ଥାନ ଅଧିକାର କରିଥିଲେ। ରୋମ୍ର ଯେଉଁ ପ୍ରାଚୀନ ଇତିହାସ ରଚନା ଥିଲା, ସେଥିରେ ଲିଭି ଏବଂ ଟାସିଟସ୍ ପ୍ରମୁଖ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ଐତିହାସିକ ଭାବରେ ହେରୋଡୋଟସ୍ ଗ୍ରୀସର ଇତିହାସ ରଚନା କରିଥିଲେ, ତେଣୁ ତାଙ୍କୁ ତ ଇତିହାସର ଜନକ କୁହାଯାଏ। କିନ୍ତୁ ତାଙ୍କ ପରେ ଥୁସିଡାଇଡିସ୍ ଆସିଥିଲେ ଏବଂ ତାଙ୍କର ଇତିହାସ ରଚନା ତଥ୍ୟନିଷ୍ଠ ଥିଲା। ପରେ ପରେ ଆମର ରୋମ୍ର ପ୍ରାଚୀନ ଇତିହାସ ରଚନାରେ ଲିଭି ଏବଂ ଟାସିଟସ୍ଙ୍କର ପ୍ରମୁଖ ଅବଦାନ ଥିଲା। ପ୍ରାଚୀନ ଭାରତରେ ସେଭଳି କୌଣସି ଐତିହାସିକ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ପ୍ରାଚୀନ ଭାରତର କଥା ଯଦି କହିବା, ସେଭଳି କୌଣସି ଐତିହାସିକ ଦୃଷ୍ଟିଗୋଚର ହେଉନାହାନ୍ତି। ଏବଂ ପ୍ରାଚୀନ ଭାରତର ଇତିହାସ, ମଧ୍ୟ ଭାରତର ଇତିହାସ ଏବଂ ଆଧୁନିକ ଭାରତର ଇତିହାସ ଲେଖିବା ପାଇଁ ଆମେ ଅଧ୍ୟୟନ ପାଇଁ ଏବଂ ଇତିହାସର ରଚନା ପାଇଁ ଆମେ ମୁଖ୍ୟତଃ ତିନୋଟି ଉପାଦାନ ଉପରେ ନିର୍ଭର କରିଥାଉ। ପ୍ରଥମ ଉପାଦାନଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟ ଉପାଦାନଟି ହେଉଛି ସାହିତ୍ୟିକ ଉପାଦାନ ଏବଂ ତୃତୀୟ ଉପାଦାନଟି ହେଉଛି ଅଭିଲେଖାଗାରୀୟ ଉପାଦାନ। ତ ପ୍ରଥମ ଉପାଦାନଟି ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆକ୍ଷରିକ ଅର୍ଥରେ ଏହା ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝାଯାଏ। ପୁରାତାତ୍ତ୍ୱିକ ଅବଶେଷ କ'ଣ ତାହା? ପୁରାତାତ୍ତ୍ୱିକ ଅବଶେଷ କହିଲେ ଆମର ଅଭିଲେଖ ହେଲା, ମୁଦ୍ରା ହେଲା, କୀର୍ତ୍ତିସ୍ତମ୍ଭ ହେଲା, କଳା ସ୍ଥାପତ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଖନନରୁ ଯେଉଁ ମିଳୁଥିବା ଉପାଦାନ ଗୁଡ଼ାକ। ତ ଆକ୍ଷରିକ ଅର୍ଥରେ ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି ଧରାଯାଏ, ଯାହା ମାଟି ଉପରେ ଏବଂ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ। ସର୍ବେକ୍ଷଣ ଏବଂ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକାଲୋଚନାକୁ ଆସିଥାଏ। ତ ଏହାକୁ ସର୍ବେକ୍ଷଣ କରାଯାଏ, ଖନନ ପ୍ରକ୍ରିୟା କରାଯାଏ, ଏକ୍ଜାଭେସନ୍ କରାଯାଏ, ଅବଜରଭେସନ୍ କରାଯାଏ, ପରେ ପରେ ତାହା ଲୋକାଲୋଚନାକୁ ଆସେ। ଏଗୁଡ଼ିକର ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ଆମେ ଆବଶ୍ୟକ ତଥ୍ୟ ପାଇଥାଉ, ଐତିହାସିକମାନେ ଆବଶ୍ୟକ ତଥ୍ୟ ପାଆନ୍ତି। ଏହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେବା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା। 1784 ମସିହାର କଥା। 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଗଲା। ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା ଏବଂ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ତ ପ୍ରଥମ ଭାଗଟି ରହୁଛି ଆମର ଅଭିଲେଖ। ପ୍ରତ୍ନତାତ୍ତ୍ୱିକ ଉପାଦାନର ପ୍ରଥମ ଭାଗ ରହୁଛି ଅଭିଲେଖ। ଅଭିଲେଖ କ'ଣ? ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର, କାନ୍ଥ, ଗୁମ୍ଫା ବା ତାମ୍ରଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଯାଏ। ଅଭିଲେଖ କହିଲେ ଆମର ଯେଉଁ ପ୍ରସ୍ତର ବିଭିନ୍ନ ପଥର ଗୁଡ଼ାକ ଯେଉଁ ହେଉଛି, ସ୍ତମ୍ଭ, ମନ୍ଦିରର କାନ୍ଥ, ଗୁମ୍ଫାର କାନ୍ଥ, ତାମ୍ରଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ଆମେ ଅଭିଲେଖ କହିଥାଉ ଏବଂ ଅଭିଲେଖର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି କୁହାଯାଏ। ଅଭିଲେଖରେ ଅତୀତ ଘଟଣାର ପ୍ରତିଫଳିତ ହୁଏ। ରାଜାମାନଙ୍କର ବଂଶାବଳୀ ପରିଚୟ ତଥା ଶାସନକାଳ, ଶାସନ ବ୍ୟବସ୍ଥା, ଧର୍ମନୀତି, ସାମାଜିକ, ସମସାମୟିକ ସାମାଜିକ ଆର୍ଥନୈତିକ ଅବସ୍ଥା ଉପରେ ଅଭିଲେଖ ଆଲୋକପାତ କରିଥାଏ। ଅଭିଲେଖର ଉପାଦାନ ଭାବେ ଗ୍ରହଣ କରିବା ପୂର୍ବରୁ ଆମକୁ ତିନୋଟି ଦିଗ ଉପରେ ଦୃଷ୍ଟି ଦେବାକୁ ପଡ଼ିଥାଏ। ପ୍ରଥମଟି ହେଉଛି ମିଳିଥିବା ସ୍ଥାନ, ଉଲ୍ଲେଖିତ ତଥ୍ୟର ଅଧ୍ୟୟନ ଏବଂ ଏହାର ବ୍ୟାଖ୍ୟା। ତ ଅଭିଲେଖକୁ ଯେତେବେଳେ ଆମେ ଐତିହାସିକ ବା ଇତିହାସ ଲେଖାର ଉପାଦାନ ରୂପରେ ଗ୍ରହଣ କରୁଛୁ, ଆମକୁ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେବାର ଅଛି, ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବାର ଅଛି: ମିଳିଥିବା ସ୍ଥାନ, ଉଲ୍ଲେଖିତ ତଥ୍ୟର ଅଧ୍ୟୟନ ଏବଂ ବ୍ୟାଖ୍ୟା ଉପରେ। ତ ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକ ବିଭିନ୍ନ ଭାଷାରେ ଲେଖାଯାଇଥିବାର ଜଣାଯାଏ। ଅଶୋକଙ୍କର ସମୟରେ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଉଥିଲା, କିନ୍ତୁ ବେଳେ ବେଳେ ଖରୋଷ୍ଠୀ ଲିପି, ଗ୍ରୀକ୍ ଏବଂ ଆରବୀୟ ଲିପିର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ଏଗୁଡ଼ିକରେ ପ୍ରାକୃତ ଭାଷା ବ୍ୟବହାର କରାଯାଉଥିଲା। ପ୍ରାକୃତ ଭାଷାର ବ୍ୟବହାର କରି, ବ୍ରାହ୍ମୀ ଲିପିର ବ୍ୟବହାର କରି ଅଭିଲେଖ ଗୁଡ଼ାକ ଲେଖାଯାଉଥିଲା ଅଶୋକଙ୍କ ସମୟରେ। ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳେ। ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳେ। ଦ୍ୱିତୀୟ ଶତାବ୍ଦୀ ପରେ ପରେ ବା ଦ୍ୱିତୀୟ ଶତାବ୍ଦୀ ଠାରୁ ଆମେ ଯଦି ଦେଖିବା, ଅଭିଲେଖ ଗୁଡ଼ିକ ସଂସ୍କୃତ ଭାଷାରେ ଲେଖାଯିବାର ଦେଖିବାକୁ ମିଳେ। ହରପ୍ପା ସଭ୍ୟତାରୁ ମିଳୁଥିବା ମୋହରମାନଙ୍କରେ କିଛି ଲେଖା ଦୃଷ୍ଟିଗୋଚର ହୁଏ, ଯାହା ଏପର୍ଯ୍ୟନ୍ତ ସଠିକ୍ ରୂପେ ପାଠ କରାଯାଇ ପାରିନାହିଁ। ତ ହରପ୍ପା ସଭ୍ୟତାରୁ ଯେଉଁ ମୋହର ଗୁଡ଼ାକ ମିଳିଛି ବା ମୋହର ଗୁଡ଼ିକରେ ଯେଉଁ ଲେଖା ଗୁଡ଼ାକ ଦୃଷ୍ଟିଗୋଚର ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ପଢ଼ାଯାଇ ପାରିନାହିଁ, ସଠିକ୍ ରୂପେ ତାହାକୁ ଆଇଡେଣ୍ଟିଫାଏ କରାଯାଇ ନାହିଁ, ଡେସିଫାର କରାଯାଇ ପାରିନାହିଁ। ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ପାଇଁ ଅଭିଲେଖ ବର୍ଣ୍ଣିତ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଅଭିଲେଖ ଗୁଡ଼ିକରେ ପ୍ରଶସ୍ତିମାନଙ୍କ ରାଜାମାନଙ୍କର ଗୁଣଗାନ କରାଯାଏ। ତ ଅଭିଲେଖ ଗୁଡ଼ିକରେ ପ୍ରଶସ୍ତି ମାନଙ୍କରେ ରାଜାମାନଙ୍କର ଗୁଣଗାନ, ରାଜାମାନଙ୍କର ପ୍ରଶଂସା କରାଯାଇଥାଏ। ତ ଏହି ଗୁଣଗାନ ସହିତ ରାଜାଙ୍କର ବଂଶ ପରିଚୟ, ଶାସନ, ରାଜ୍ୟଜୟ ବିଷୟରେ ମଧ୍ୟ ଏଥିରୁ ସୂଚନା ମିଳେ। ଏହାର ମୁଖ୍ୟ ଉଦାହରଣ ହେଉଛି ପ୍ରୟାଗ ପ୍ରଶସ୍ତି। ଏହା ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଶାନ୍ତିର ବେପାର ମନ୍ତ୍ରୀ ସନ୍ଧି ବିଗ୍ରହିକ ହରିସେନଙ୍କ ପୃଷ୍ଠପୋଷକତାରେ ଲେଖାଯାଇଥିଲା। ତ ସମୁଦ୍ର ଗୁପ୍ତଙ୍କର ଯେଉଁ ଆମର ରହିଛି ପ୍ରୟାଗ ପ୍ରଶସ୍ତି, ପ୍ରୟାଗ ପ୍ରଶସ୍ତି ହରିସେନଙ୍କର ପୃଷ୍ଠପୋଷକତାରେ ଲେଖାଯାଇଥିଲା ଏବଂ ଏହି ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ଏବଂ ଶାନ୍ତିର ବ୍ୟାପାର କଥା ବର୍ଣ୍ଣିତ ହୋଇଛି। ଏଥିରେ ସମୁଦ୍ରଗୁପ୍ତଙ୍କର ସିଂହାସନ ଆରୋହଣ, ରାଜ୍ୟଜୟ, ଧର୍ମନୀତି ବିଷୟରେ ଅନେକ ଅନେକ ତଥ୍ୟ ଲେଖାଯାଇଛି। ନାସିକ ଅଭିଲେଖ, ହାତୀଗୁମ୍ଫା ଅଭିଲେଖ, ଐହୋଲ ଅଭିଲେଖ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନେକ ଅଭିଲେଖରେ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ ଅନେକ ଅଭିଲେଖ ତାଙ୍କ ପ୍ରଣୀତ ଧମ୍ମ ଉପରେ ଆଧାରିତ ଏବଂ ଅନ୍ୟ କେତେକ ଅଭିଲେଖରେ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱର ନିକଟସ୍ଥ ଧଉଲି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। ଯଦି ଆମେ ଦେଖିବା, ଅଭିଲେଖରୁ ଆମେ ଧର୍ମ ବିଷୟରେ ଜାଣିବା, ରାଜାଙ୍କର ସିଂହାସନ ଆରୋହଣ ଠାରୁ ମୂଲ କରି ରାଜ୍ୟ ଜୟ, ଧର୍ମନୀତି ବିଷୟରେ ଆମେ ଅନେକ ତଥ୍ୟ ଅଭିଲେଖ ଗୁଡ଼ିକରୁ ପାଇଥାଉ। ତା ଛଡ଼ା ଅଶୋକଙ୍କର ଯେଉଁ ଭୁବନେଶ୍ୱର ନିକଟସ୍ଥ ଧଉଲି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖରେ ଯେଉଁ ଅଭିଲେଖ ରହିଛି, ସେଥିରୁ ଅଶୋକଙ୍କର ଶାସନ ନୀତି ବିଷୟରେ ଆମେ ଜାଣିଥାଉ। ପ୍ରାଚୀନ ଭାରତର ଅଭିଲେଖ ମଧ୍ୟରୁ ତାମ୍ରଫଳକମାନଙ୍କରେ ଭୂମିଦାନ ବିଷୟରେ କୁହାଯାଇଛି। ଭୂମିଦାନ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କର ନାମ, ସମୟ ରହିଥାଏ। ଏଥିରେ ଅର୍ଥନୈତିକ ବ୍ୟବସ୍ଥା ପ୍ରତିଫଳିତ ହୋଇଥାଏ। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳେ। ଶୈଲୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ, ସୂର୍ଯ୍ୟବଂଶର ରାଜାମାନଙ୍କର ଇତିହାସ ମୁଖ୍ୟତଃ ଭାରତ ଇତିହାସର ଉପାଦାନ। ତ ଆମେ ଯଦି ଦେଖିବା, ଓଡ଼ିଶାରେ ବିଭିନ୍ନ ରାଜାଙ୍କ ସମୟରେ, ବିଭିନ୍ନ ରାଜବଂଶଙ୍କ ସମୟରେ ବିଭିନ୍ନ ଅଭିଲେଖ ଗୁଡ଼ାକ ଲେଖାଯାଇଥିଲା। ଶୈଲୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ, ସୂର୍ଯ୍ୟବଂଶର ରାଜାମାନଙ୍କର ଇତିହାସ ଯାହାକି ଆମ ଭାରତ ଇତିହାସର ମୁଖ୍ୟ ଉପାଦାନ ଏବଂ ଏଗୁଡ଼ିକ ଭୂମିଦାନ ଅଭିଲେଖରୁ ମିଳିଥାଏ। କେତେକ ଅଭିଲେଖରେ ରାଜାଙ୍କର ଆଦର୍ଶ ବର୍ଣ୍ଣନା କରାଯାଇଛି, ଆଦେଶ ବର୍ଣ୍ଣନା କରିଛି। କେତେଟା ଅଭିଲେଖ ଯଦି ଦେଖିବା, ସେଥିରେ ରାଜା ଯେଉଁ ଅର୍ଡ଼ର ଗୁଡ଼ାକ ଦେଇଥିବେ, ଆଦେଶ ଗୁଡ଼ାକ ଦେଇଥିବେ, ସେଇଟା ବର୍ଣ୍ଣନା ହୋଇଛି। ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା ଏବଂ ମଧୁବନୀ ଅଭିଲେଖ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନ୍ୟ କେତେକ ଅଭିଲେଖରୁ ଉତ୍ସର୍ଗୀକୃତ ଅଭିଲେଖ ଭାବରେ ନାମିତ କରାଯାଇଥାଏ। ଏଥିରେ କିଛି ନିର୍ଦ୍ଦିଷ୍ଟ ନିର୍ମାଣ ଯଥା ମନ୍ଦିର ତିଆରି, ସେବା ପୂଜା ସମ୍ବନ୍ଧୀୟ ବ୍ୟବସ୍ଥା ବିଷୟରେ ସୂଚନା ମିଳେ। ଯଥାର୍ଥରେ କହିବାକୁ ଗଲେ ଅଭିଲେଖ ଇତିହାସ ଲିଖନର ମୁଖ୍ୟ ସହାୟକ। ତ ଯଦି ଆମେ ଦେଖିବା, ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା ଏବଂ ମଧୁବନୀ ଅଭିଲେଖ ଏଇ ଆମ ଅଭିଲେଖର ଅନ୍ତର୍ଭୁକ୍ତ। ତ ଏଠାରେ ମନେ ରଖିବାକୁ ହେବ କାହାର ସମୟରେ ବଂଶଖେରା ଏବଂ ମଧୁବନୀ ଅଭିଲେଖ ଲେଖାଯାଇଥିଲା। ତ ଏହା ହର୍ଷବର୍ଦ୍ଧନଙ୍କ ସମୟର ଥିଲା। ତାପରେ ଦେଖନ୍ତୁ ମୁଦ୍ରା। ମୁଦ୍ରା କ'ଣ? The study of coin is called numismatic. ତ ମୁଦ୍ରାର ଷ୍ଟଡିକୁ ନୁମିସ୍ମେଟିକ୍ କୁହାଯାଏ। ଇଂଲିଶରେ ତାହା କୁହାଯାଉଛି, ଓଡ଼ିଆରେ ପଢ଼ିଦେବା ଚାଲନ୍ତୁ। ମୁଦ୍ରା, ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଜରୁରୀ। ଏହା ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା ଉପରେ ଆଲୋକପାତ କରିଥାଏ। ତ ମୁଦ୍ରାଟା ଗୋଟେ ରାଜ୍ୟର ସାମାଜିକ ଅବସ୍ଥା କିପରି ଥିଲା, ରାଜନୈତିକ ଅବସ୍ଥା କିପରି ଥିଲା ତଥା ଇକୋନୋମିକ୍ ପୋଜିସନ୍ ବା ଇକୋନୋମିକ୍ କଣ୍ଡିସନ୍ ସେହି ରାଷ୍ଟ୍ରର କିପରି ଥିଲା, ଅର୍ଥନୈତିକ ବ୍ୟବସ୍ଥା କିପରି ଥିଲା, ତାହା ଆମେ ମୁଦ୍ରାରୁ ଜାଣିଥାଉ। ବିଭିନ୍ନ ସମୟରେ ରାଜାମାନଙ୍କର ନାନା ପ୍ରକାରର ମୁଦ୍ରା ପ୍ରଚଳନ ହେବାର ଦେଖାଯାଇଛି। ଛାପାଯୁକ୍ତ ଛାତ୍ରା ବା ପଞ୍ଚମାର୍କ କଏନ୍, ଛାପା ଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ। ଏଇଟା ମନେ ରଖିବାକୁ ହେବ। ଛାପା ଯୁକ୍ତ ମୁଦ୍ରା ତ ପଞ୍ଚମାର୍କ କଏନ୍, ଇଂଲିଶରେ ପଞ୍ଚମାର୍କ କଏନ୍ କୁହାଯାଏ। ଏହା ଭାରତର ପ୍ରାଚୀନତମ ମୁଦ୍ରା, ଛାପାଯୁକ୍ତ ମୁଦ୍ରା। ସର୍ଟ କ୍ୱେଶ୍ଚନ୍ ହିସାବରେ ଏହାକୁ ମନେ ରଖ। ତ ଏଠାରେ ରହୁଛି ପଞ୍ଚମାର୍କ କଏନ୍, ଛାପାଯୁକ୍ତ ମୁଦ୍ରା, ଭାରତର ପ୍ରଥମ ମୁଦ୍ରା। ଏଥିରେ କେତେକ ଚିତ୍ର ଚିହ୍ନ ଦେଖିବାକୁ ମିଳେ। ଭାରତରୁ ଅନେକ ରୋମୀୟ ମୁଦ୍ରା ମିଳିଛି, ଯାହାକି ଭାରତ ଏବଂ ରୋମ ମଧ୍ୟରେ ବ୍ୟବସାୟ ବାଣିଜ୍ୟର ସୂଚନା ମିଳିଥାଏ। ଭାରତରୁ ଯେଉଁ ରୋମ ଦେଶର ମୁଦ୍ରା ଗୁଡ଼ାକ ମିଳିଛି, ତ ସେଥିରୁ ଆମେ ଜାଣୁଛୁ ତ ଭାରତ ଏବଂ ରୋମ ମଧ୍ୟରେ ବ୍ୟବସାୟ ବାଣିଜ୍ୟିକ ସମ୍ପର୍କ ଥିଲା। ଗୁପ୍ତ ଯୁଗର ନାନା ପ୍ରକାର ମୁଦ୍ରା ଇତିହାସର ଅନେକ ଦିଗ ଉନ୍ମୋଚନ କରିଥାଏ। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ। କାହା ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ? ତ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ, ମନେ ରଖିବାକୁ ହୋଇଥାଏ। ଏଥିରେ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ରାଣୀ କୁମାର ଦେବୀଙ୍କର ଛବି ରହିଛି। ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ବୀଣା ବାଦନର ଚିତ୍ର, ଅଶ୍ୱମେଧ ଯଜ୍ଞ, ବ୍ୟାଘ୍ରକୁ ପରାଭୂତ କରିବା ଛବି ରହିଛି। ଏହା ଛଡ଼ା କେତେକ ବ୍ୟବସାୟ ସଂଗଠନ ଦ୍ୱାରା ମଧ୍ୟ କିଛି ମୁଦ୍ରା ବିଭିନ୍ନ ସମୟରେ ପ୍ରଚଳିତ ଥିଲା। ଅର୍ଥନୈତିକ ସମୃଦ୍ଧି ବିଷୟରେ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଗୋଟେ ରାଜ୍ୟ କେତେ ଆର୍ଥିକ କ୍ଷେତ୍ରରେ ଉନ୍ନତ ଥିଲା, ତାହା ଜାଣିବା ପାଇଁ ମଧ୍ୟ ମୁଦ୍ରାର ପ୍ରଚଳନ, ମୁଦ୍ରାର ଅଧ୍ୟୟନ, ପ୍ରଚଳନ ନୁହେଁ, ଅଧ୍ୟୟନ ଜାଣି ବା study of coin is very very necessary. ମୁଦ୍ରାରେ ଥିବା ସ୍ୱର୍ଣ୍ଣର ପରିମାଣ ସେ ସମୟର ଅର୍ଥନୈତିକ ବ୍ୟବସ୍ଥା ଉପରେ ଆଲୋକପାତ କରିଥାଏ। ମୁଦ୍ରାରେ କେତେ ପରିମାଣର ସୁନା, ଗୋଲ୍ଡ ମିଶି ରହିଛି, ସ୍ୱର୍ଣ୍ଣ ମିଶି ରହିଛି, ସୁନା ମିଶି ରହିଛି, ସେଥିରୁ ଆମେ ସେହି ସମୟର ଅର୍ଥନୈତିକ ଅବସ୍ଥା ଉପରେ ଜାଣିପାରିବା। ମୁଦ୍ରା ମିଳିଥିବା ସ୍ଥାନ ଦ୍ୱାରା ରାଜାଙ୍କର ସାମ୍ରାଜ୍ୟର ବିସ୍ତାର ଜଣାପଡ଼େ। ମୁଦ୍ରା କେଉଁ ଜାଗାରୁ ମିଳୁଛି, ତ ସେହି ଜାଗା ଅନୁସାରେ ରାଜାଙ୍କର ସାମ୍ରାଜ୍ୟର ବିସ୍ତାର ଆମେ ଜାଣିପାରିଥାଉ। ମୁଦ୍ରା ଦ୍ୱାରା ମଧ୍ୟ ତତ୍କାଳୀନ ସମୟର ଧର୍ମ, ପୋଷାକ, ଲିପି ବିଷୟରେ ଜଣାଯାଏ। ଇତିହାସର ଲିଖନରେ ମୁଦ୍ରା ଏକ ନିର୍ଭରଯୋଗ୍ୟ ଉପାଦାନ। ତ ଇତିହାସ ଲିଖନରେ ମୁଦ୍ରାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଆଜି ପାଇଁ ଲେକ୍ଚରଟିକୁ ଏଠାରେ ରଖିବା ଏବଂ ଆସନ୍ତା ଲେକ୍ଚରରେ remaining portion of the chapter will be it will we will finish all the remaining parts of these chapters in our next video. Thank you so much for watching this video. ଗୋଟେ ଦୁଇଟା ଲେକ୍ଚର ଲାଗିବ ପ୍ରଥମ ଚାପ୍ଟରକୁ ଫିନିଶ କରିବା ପାଇଁ। Thank you for watching this video. Please subscribe to our channels, like this video and share with your friend. Thank you once again.